ଆଜିର 40ଟି ଅନୁଚିନ୍ତା ଯାହା ଶୁଣିଲା ପରେ ଆପଣଙ୍କର ଜୀବନକୁ ବଦଳେଇ ଦେବ। ଯିଏ ଧୈର୍ଯ୍ୟବାନ ନୁହେଁ, ନା ତା'ର ବର୍ତ୍ତମାନ ଅଛି ନା ତା'ର ଭବିଷ୍ୟତ ହିଁ ଅଛି। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କର, ଯେପରି କେହି ତୁମର ଉପସ୍ଥିତିକୁ ଜାଣିପାରିବେ ନାହିଁ, କିନ୍ତୁ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। କାହାକୁ ଛୋଟ ମନେ କରିବା ଉଚିତ ନୁହେଁ, କାହିଁକିନା ଗୋଟିଏ ଛୋଟିଆ କଣାଟେ ଗୋଟିଏ ଜାହାଜକୁ ଡୁବେଇ ଦେଇପାରେ। ତେଣୁ କାହାକୁ ଛୋଟ ମନେ କରନ୍ତୁ ନାହିଁ। ଶୁଖିଲା ଗଛରେ ଯେତେବେଳେ ନିଆଁ ଲାଗେ, ସମଗ୍ର ଜଙ୍ଗଲରେ ନିଆଁ ଲାଗିଯାଏ। ଠିକ୍ ସେହିପରି ଗୋଟିଏ ପରିବାରରେ ଜନ୍ମ ନେଇଥିବା ଗୋଟିଏ ଖରାପ ପୁତ୍ର ମଧ୍ୟ। କିଏ ଜାଣିଲା କାଲି କ'ଣ ହେବ? ସବୁ ବର୍ତ୍ତମାନରେ ଖୁସି ରୁହନ୍ତୁ। ଯେଉଁ ବ୍ୟକ୍ତି ଶରୀରରେ ଦୁର୍ବଳ ଓ ମନରେ ଶକ୍ତିଶାଳୀ ଥାଏ, ତାକୁ ଏ ଦୁନିଆରେ କେହି ବି ହରାଇ ପାରିନଥାନ୍ତି। ଯେମିତି କ୍ଷୀର ସହ ଜଳ ମିଶି କ୍ଷୀର ହୋଇଯାଏ, ଠିକ୍ ସେମିତି ବୁଦ୍ଧିମାନ ବ୍ୟକ୍ତି ସହ ମୂର୍ଖ ବ୍ୟକ୍ତି ମିଶିଲେ ମଧ୍ୟ ବୁଦ୍ଧିମାନରେ ପରିଣତ ହୋଇଯାଏ। ସବୁଠାରୁ ବଡ଼ ଗୁରୁମନ୍ତ୍ର ହେଲା, ଆପଣ ନିଜର ରାଜ କାହାକୁ କୁହନ୍ତୁନି, ନଚେତ୍ ସେ ଆପଣଙ୍କ ପାଇଁ ବର୍ବାଦର କାରଣ ହୋଇପାରେ। ସାଙ୍ଗରେ ରହି ଯିଏ ଛଳ କରେ, ତା'ଠାରୁ ବଡ଼ ଶତ୍ରୁ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କହେ, ତା'ଠାରୁ ବଡ଼ ମିତ୍ର କେହି ନାହିଁ। ମନୁଷ୍ୟ ନିଜେ ନିଜର ହିଁ କର୍ମ ଦ୍ୱାରା ଦୁଃଖକୁ ଡାକି ନେଇଥାଏ। ବାରମ୍ବାର ଆଖିରେ ଲୁହ ପୋଛିବା ଅପେକ୍ଷା ତାକୁ ସଫା କରିଦିଅ, ଯେଉଁଥିପାଇଁ ଆପଣଙ୍କର ଆଖିରୁ ଲୁହ ବୋହୁଛି। ଯେତେ ବଡ଼ ଅଘଟଣ ହେଲେ ବି ସମୟ ସ୍ରୋତରେ ସବୁ ପୁରୁଣା ହୋଇଯାଇଥାଏ। ବିଫଳତାରେ ନ ହାରି ଆଗକୁ ବଢ଼ିଲେ ହିଁ ବିଜୟ ହୋଇପାରେ। ମନୁଷ୍ୟ କେବଳ ରୁଚିରେ ବଞ୍ଚିବା ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବା ଶିଖନ୍ତୁ, ନିଜର ରୁଚିରେ ବଞ୍ଚିବା ନୁହେଁ। ନିଜକୁ ତୁଚ୍ଛ ମନେ କର ନାହିଁ। ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ସିଏ ଆମର ନିଶ୍ଚିନ୍ତ ସ୍ତୁତି କରିବ। ଯିଏ ଯେପରି କର୍ମ କରିଥାଏ, ତାକୁ ସେହିପରି ଫଳ ମିଳିଥାଏ। ସଚ୍ଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି, କାହିଁକି ନା ସେ ସମସ୍ତଙ୍କୁ ତାଙ୍କ ପରି ଭାବି ନିଅନ୍ତି। ଅନ୍ୟର ପରାମର୍ଶକୁ ଗ୍ରହଣ ନକରି ନିଜକୁ ସବୁବେଳେ ଠିକ୍ ମନେ କରିବା ଜୀବନରେ ମଧ୍ୟ ଅସଫଳତା ଆଣିଦେଇଥାଏ। ଉତ୍ସାହଠାରୁ ବଳି କୌଣସି ବଳ ନାହିଁ। ବିଜୟ ଓ ପରାଜୟ ଜୀବନର ପ୍ରମୁଖ ଅଂଶବିଶେଷ। ଅନ୍ୟ କାହାକୁ ଆଧାର କରି ନିଜର ଭବିଷ୍ୟତକୁ ଯୋଜନା କରିବା ଉଚିତ। ଯେକୌଣସି କାର୍ଯ୍ୟରେ ଆରମ୍ଭ ପୂର୍ବରୁ ଏକଥା ଗୁରୁଜ୍ଞାନ ମନେ କରିବା ଆବଶ୍ୟକ। ଯେପରି ମାଛ ପାଣିକୁ, ଲୋଭୀ ଧନକୁ, ମା ପୁଅକୁ ଭଲ ପାଏ, ଠିକ୍ ସେହିପରି ଭକ୍ତ ଭଗବାନଙ୍କ ନାମକୁ ଭଲ ପାଏ। ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତା ରାସ୍ତା ସନ୍ଧାନ ମିଳିଥାଏ। ହାରିଗଲା ପରେ ବି ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କର୍ମ କରିବା ଉଚିତ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁ ବ୍ୟକ୍ତି କେବଳ ଚିନ୍ତା କରନ୍ତି, କର୍ମ ନୁହେଁ। ତେଣୁ ସବୁବେଳେ କର୍ମ କରି ଚାଲନ୍ତୁ। ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେଠୁ ହଟିଯିବା ହିଁ ବହୁତ ଗୁଣରେ ଭଲ ହୋଇଥାଏ। ଯାହାର ଭଗବାନଙ୍କ ଉପରେ ଓ ନିଜ ଉପରେ ଭରସା ଅଛି, ତାକୁ ସଂସାରର କୌଣସି ସ୍ଥିତି ବି ବିଚଳିତ କରିପାରିନଥାଏ। ସବୁବେଳେ ନକାରାତ୍ମକ ଚିନ୍ତାଠୁ ଦୂରେଇ ରହିବା ଜୀବନରେ ବହୁତ ଭଲ, ନଚେତ୍ ଜୀବନରେ ବହୁତ ହଇରାଣ ହେବାକୁ ପଡ଼ିଥାଏ। ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ ତ କାହାର ସମ୍ପର୍କ, ଆଉ କାହାର ଧନ ତ ଆଉ କାହାର ଶାନ୍ତି। ଏସବୁକୁ ଯିଏ ଖାପ ଖୁଆଇ ଚାଲିଲା, ସେହି ଜୀବନରେ ଜିତିଥାଏ। ସମ୍ମାନ କିଏ ଦେଉ ବା ନ ଦେଉ, ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତା'ର ନିଶ୍ଚିତ କଡ଼ା ଜବାବ ଦେଇଦେବ। ଜୀବନରେ ଦୁଃଖ କଷ୍ଟ ଆସିବା ପାର୍ଟ ଅଫ୍ ଲାଇଫ୍, ସେଥିରୁ ବାହାରି ଆସିବା ଆର୍ଟ ଅଫ୍ ଲାଇଫ୍। ଯିଏ ସମ୍ମାନ ମିଳିଲା ପରେ ଗର୍ବ କରିନଥାଏ, ଆଉ ଯିଏ ଅପମାନ ମିଳିଲେ ବି ରାଗେ ନାହିଁ ଓ ରାଗି କିଛି କହେ ନାହିଁ, ବାସ୍ତବରେ ସେହି ମହାନ ହୋଇଥାଏ। ଜାଗ୍ରତ ରୁହ ଓ ନିଜକୁ ପ୍ରସ୍ତୁତ ରଖ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ନେବା ପାଇଁ ତରବର ହୁଅ ନାହିଁ। ଜୀବନରେ ଏମିତି କିଛି ଭୁଲ କରନା, ଯେମିତି ତୁମେ ତୁମ ମା ବାପା ଅନ୍ୟ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିବ।
ତେଣୁ ସବୁବେଳେ ଦେଖି ଚାହିଁ କାମ କରନ୍ତୁ। ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଜିଣିବା ଉଚିତ। କୌଣସି କାମ ସନ୍ଦେହରୁ ଆରମ୍ଭ କରିବା ଅନୁଚିତ। ଧନ ଯୌବନ କେବେ ସ୍ଥାୟୀ ନଥାଏ, ଏ ସବୁବେଳେ ଚିରସ୍ଥାୟୀ ନଥାଏ। ମଣିଷର ଅସଲ ଚରିତ୍ର ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ସେ ନିଶାରେ ଥାଏ, ସେ ଧନର ନିଶା ହେଉ କିମ୍ବା ମଦର ନିଶା। ଜନ୍ମରୁ କେହି କାହାର ଶତ୍ରୁ କିମ୍ବା ମିତ୍ର ହୋଇନଥାନ୍ତି। ମଣିଷ କରୁଥିବା କର୍ମରୁ ହିଁ ଶତ୍ରୁ କିମ୍ବା ମିତ୍ର ସେଇଠାରୁ ହିଁ ସ୍ଥାପନ ହୋଇଥାନ୍ତି। ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ଆପଣଙ୍କ ପାଖେ ସୁଖ ଅଛି। ଦୁଃଖ ମଧ୍ୟ ସମୟ ସହିତ ଚାଲିଯିବ। ଗୋଟେ ସୁନ୍ଦର ହୃଦୟ ହଜାରେ ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ। ତେଣୁ ଚେଷ୍ଟା କରନ୍ତୁ ସୁନ୍ଦର ହୃଦୟବାନ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ନିଜ ଜୀବନରେ। ଅଭିମାନ କାହାକୁ ଉପରକୁ ନେଇନଥାଏ ଓ ସ୍ୱାଭିମାନ କାହାକୁ ତଳକୁ ଖସିବାକୁ ଦେଇନଥାଏ। ଅନ୍ଧକୁ ଦୁନିଆ ଦେଖାଯାଏ ନାହିଁ, ଅହଙ୍କାରୀକୁ ନିଜ ଠାରୁ ଶ୍ରେଷ୍ଠ କେହି ଶ୍ରେଷ୍ଠ ଦେଖାଯାଏ ନାହିଁ ଓ ସ୍ୱାର୍ଥପରକୁ ନିଜର କୌଣସି ଦୋଷ ଦେଖାଯାଏ ନାହିଁ। ବନ୍ଧୁଗଣ, ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ।